ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସରକାରୀ ଓ ବେସରକାରୀ ସଂସ୍ଥାର ଖାଲି ଥିବା କିଛି ପଦବୀ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଦେଖିବା ନାଇଜର ଭୁବନେଶ୍ୱରରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଓ ଟେକ୍ନିସିଆନର ପୋଷ୍ଟ ଖାଲି ରହିଛି। ଜବ୍ ଲୋକେସନ ରହିବ ଭୁବନେଶ୍ୱରରେ। ଟୋଟାଲ ଆଠଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି BSc in life science or zoology or biotechnology। Salary range ଅଛି 69,000 ଠାରୁ 1,42,000 ପ୍ରତି ମାସ। ବୟସ ସୀମା ରହିଛି 18ରୁ 37 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 500 ଟଙ୍କାର ରାଶି ଜମା କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 3 ତାରିଖ 2022। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ, ଯାହାକି ହେଉଛି www.niser.ac.in। ଏବେ ଆସନ୍ତୁ ଦେଖିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଓଡ଼ିଶା ଏଜୁକେସନ ସର୍ଭିସ ଅଫିସର ଗ୍ରୁପ୍ ବି ର ପୋଷ୍ଟ ଖାଲି ଅଛି, ଯାହାର ଜବ୍ ଲୋକେସନ ରହିବ ଆକ୍ରସ୍ ଓଡ଼ିଶା। ଟୋଟାଲ 160ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି bachelor's degree or post graduate in relevant subject କିମ୍ବା ବିଇଡି ବା ବ୍ୟାଚଲର ଅଫ୍ ଏଜୁକେସନ। ସାଲାରୀ ଅଛି 44,900 ଟଙ୍କା ପ୍ରତି ମାସ। ବୟସ ସୀମା ରହିଛି 21ରୁ 32 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 500 ଟଙ୍କାର ରାଶି ଜମା କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 10 ତାରିଖ 2021। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ, ଯାହାକି ହେଉଛି www.opsc.gov.in। ଏବେ ଆସନ୍ତୁ ଦେଖିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଖାଲି ଅଛି, ଯାହାର ଜବ୍ ଲୋକେସନ ରହିବ ଆକ୍ରସ୍ ଓଡ଼ିଶା। ଟୋଟାଲ 335ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି ବିଇଡି ବା ବ୍ୟାଚଲର ଅଫ୍ ଏଜୁକେସନ। ସାଲାରୀ ଅଛି 44,900 ଟଙ୍କା ପ୍ରତି ମାସ। ବୟସ ସୀମା ରହିଛି 21ରୁ 32 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 400 ଟଙ୍କାର ରାଶି ଦେବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ରହିଛି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ରହୁଛି ଡିସେମ୍ବର 7 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ୱେବସାଇଟ୍ରେ, ଯାହାକି ହେଉଛି www.opsc.gov.in। ଏବେ ଆସନ୍ତୁ ଦେଖିବା ଓଡ଼ିଶା ପୋଷ୍ଟାଲ ସର୍କଲରେ postal assistant, sorting assistant, postman ଏବଂ ଏମ୍ଟିଏସ୍ ର ପୋଷ୍ଟ ଖାଲି ରହିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ସ୍ପୋର୍ଟସ କୋଟା ଉପରେ ଡିପେଣ୍ଡ କରୁଛି। ଜବ୍ ଲୋକେସନ ରହିବ ଆକ୍ରସ୍ ଓଡ଼ିଶା। ଟୋଟାଲ 42ଟି ପୋଷ୍ଟ ଖାଲି ରହିଛି। କ୍ୱାଲିଫିକେସନ ଦରକାର ପଡୁଛି 10th and 12 ବା ମ୍ୟାଟ୍ରିକ ଏବଂ +2। ବୟସ ସୀମା ରହିଛି 18ରୁ 27 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 100 ଟଙ୍କାର ରାଶି ଜମା କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 3 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ ହେଉଛି www.indiapost.gov.in କିମ୍ବା www.odishapost.gov.in। ଏବେ ଆସନ୍ତୁ ଦେଖିବା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ ରହିବ ଆକ୍ରସ୍ ଓଡ଼ିଶା। ଟୋଟାଲ 606ଟି ପୋଷ୍ଟ ଖାଲି ରହିଛି। କ୍ୱାଲିଫିକେସନ ଦରକାର ପଡୁଛି ଏନି ମାଷ୍ଟର୍ସ ଡିଗ୍ରୀ ବା ପିଏଚଡି ଏବଂ ଏନ୍ଇଟି। ସାଲେରୀର କିଛି ମେନସନ କରାଯାଇ ନାହିଁ। ବୟସ ସୀମା ରହିଛି 21ରୁ 45 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 400 ଟଙ୍କାର ରାଶି ଜମା କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 3 ତାରିଖ 2021 ଏବଂ ଏହା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ, ଯାହା ହେଉଛି www.opsc.gov.in। ଏବେ ଆସନ୍ତୁ ଦେଖିବା ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ରେ ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ ରହିବ ଆକ୍ରସ୍ ଓଡ଼ିଶା। ଟୋଟାଲ ସାତଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି ବ୍ୟାଚଲର ଅଫ୍ ଇଲେକ୍ଟ୍ରୋନିକ୍ସ କିମ୍ବା ବ୍ୟାଚଲର ଅଫ୍ ଟେକ୍ନୋଲୋଜି କିମ୍ବା ଆଇସିଏଆଇ ଏବଂ ଆଇସିଡବ୍ଲ୍ୟୁଏଆଇ। ସାଲେରୀ ଅଛି 90,000 ଟଙ୍କା ପ୍ରତି ମାସ। ବୟସ ସୀମା ରହିଛି 21ରୁ 36 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଜମା କରିବାକୁ ପଡ଼ିବ ନାହିଁ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍। ଆବେଦନ କରିବାର ଶେଷ ତାରିଖ ରହିଛି ନଭେମ୍ବର 20 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିଯିବ କମ୍ପାନୀର ୱେବସାଇଟ୍ରେ। ୱେବସାଇଟ୍ଟି ହେଉଛି www.omcltd.in। ଏବେ ଆସନ୍ତୁ ଦେଖିବା ଶାନ୍ତି ଆଶ୍ରମ ଭଦ୍ରକରେ ପ୍ରୋବେସନ ଅଫିସର, କାଉନସେଲର, ଆକାଉଣ୍ଟାଣ୍ଟ ଏବଂ ହୋମ୍ ମଦର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ ରହିବ ଭଦ୍ରକରେ। ଟୋଟାଲ ଛଅଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି ଡିପ୍ଲୋମା, ଏନି ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍। ସାଲେରୀ ଅଛି 9,000 ଟଙ୍କାରୁ ଆରମ୍ଭ କରି 14,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ। ବୟସ ସୀମା ରହିଛି 21ରୁ 45 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଜମା କରିବାକୁ ପଡ଼ିବ ନାହିଁ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15 ତାରିଖ 2021। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ଟି ହେଉଛି www.bhadrak.nic.in। ଏବେ ଆସନ୍ତୁ ନାଇଜର ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ପର୍ସନାଲ ଅଫିସର ବା ଏପିଓର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ ରହିବ ଭୁବନେଶ୍ୱରରେ। ଟୋଟାଲ ପାଞ୍ଚଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି CA, ICWA, graduate, post graduate with 55% of mark। Salary ଅଛି 44,900 ଟଙ୍କା ଠାରୁ ଆରମ୍ଭ କରି 1,42,400 ଟଙ୍କା ପ୍ରତି ମାସ। ବୟସ ସୀମା ରହିଛି 18ରୁ 35 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଜମା କରିବାକୁ ପଡ଼ିବ ନାହିଁ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15 ତାରିଖ 2021। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ କମ୍ପାନୀର ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟ୍ ହେଉଛି www.niser.ac.in। ଏବେ ଆସନ୍ତୁ ଦେଖିବା Office of the District Judge ଢେଙ୍କାନାଳରେ ଜୁନିୟର କ୍ଲର୍କ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଖାଲି ରହିଛି। ଜବ୍ ଲୋକେସନ ରହିବ ଢେଙ୍କାନାଳରେ। ଟୋଟାଲ ଆଠଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଜୁନିୟର କ୍ଲର୍କ ପାଇଁ ରହିଛି ଚାରୋଟି ପୋଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ଚାରୋଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିସିଏ ଏବଂ ଷ୍ଟେନୋଗ୍ରାଫି ମଧ୍ୟ କରିଥିବେ। ସାଲେରୀ ରହିଛି 27,900 ଟଙ୍କା ଠାରୁ 36,000 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ। ବୟସ ସୀମା ରହିଛି 18ରୁ 32 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ କେବଳ 100 ଟଙ୍କାର ରାଶି ଜମା କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 11 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ୱେବସାଇଟ୍ଟି ହେଉଛି www.districts.ecourts.gov.in/Dhenkanal। ଏବେ ଆସନ୍ତୁ ଦେଖିବା Office of the District Judge ମାଲକାନଗିରିରେ junior clerk, junior typist, junior stenographer grade 3ର post ଖାଲି ରହିଛି। ଜବ୍ ଲୋକେସନ ରହିବ ମାଲକାନଗିରିରେ। ଟୋଟାଲ 19ଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଜୁନିୟର କ୍ଲର୍କ ପାଇଁ ରହିଛି 13ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ତିନୋଟି ପୋଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ତିନୋଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ କରିଥିବେ ଏବଂ ଇଂଲିଶ ଟାଇପରାଇଟିଂ ଆଣ୍ଡ ଷ୍ଟେନୋଗ୍ରାଫି ମଧ୍ୟ କରିଥିବେ। ସାଲେରୀ ଅଛି 27,900 ଟଙ୍କା ଠାରୁ 36,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ। ବୟସ ସୀମା ରହିଛି 18ରୁ 32 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 100 ଟଙ୍କାର ରାଶି ଜମା କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 8 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ୱେବସାଇଟ୍ଟି ହେଉଛି www.districts.ecourts.gov.in/Malkangiri। ଏବେ ଆସନ୍ତୁ ଆଇଟିଆର୍ ଡିଆରଡିଓ ବାଲେଶ୍ୱରରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ ରହିବ ଚାନ୍ଦିପୁରରେ। ଟୋଟାଲ 50ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି ବିବିଏ, ବିକମ୍, ବିଟେକ୍ ବା ବିଇ ଏବଂ ବିଲିବ୍ ବା ବ୍ୟାଚଲର ଇନ୍ ଲାଇବ୍ରେରୀ। ସାଲେରୀ ଅଛି 9,000 ଟଙ୍କା ପ୍ରତି ମାସ, ଯାହା ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ମିଳିବ। ବୟସ ସୀମା ରହିଛି 21ରୁ 25 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଜମା କରିବାକୁ ପଡ଼ିବ ନାହିଁ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏବଂ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ ହେଉଛି www.drdo.gov.in। ଏବେ ଆସନ୍ତୁ ଦେଖିବା ଆଇଟିଆର୍ ଡିଆରଡିଓ ବାଲେଶ୍ୱରରେ ଟେକ୍ନିକାଲ ଆପ୍ରେଣ୍ଟିସ୍ର ପୋଷ୍ଟ ଖାଲି ରହିଛି, ଯାହାକି ଜବ୍ ଲୋକେସନ ରହିବ ଚାନ୍ଦିପୁରରେ। ଟୋଟାଲ 40ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି diploma in any trade। Salary ଅଛି 8,000 ଟଙ୍କା ପ୍ରତି ମାସ, ଯାହାକି ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ମିଳିବ। ବୟସ ସୀମା ରହିଛି 21 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଦେବାକୁ ପଡୁନାହିଁ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15 ତାରିଖ 2021। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ www.drdo.gov.in। ଏବେ ଆସନ୍ତୁ ଦେଖିବା ITR DRDO ବାଲେଶ୍ୱରରେ ଟ୍ରେଡ୍ ଆପ୍ରେଣ୍ଟିସ୍ର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ୍ ରହିବ ଚାନ୍ଦିପୁରରେ। ଟୋଟାଲ 26ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି ITI in any trade। Salary ଅଛି 8,000 ଟଙ୍କା ପ୍ରତି ମାସ, ଯାହା ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ମିଳିବ। ବୟସ ସୀମା ରହିଛି 21 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଦେବାକୁ ପଡ଼ୁନାହିଁ। ଆପ୍ଲିକେସନ୍ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆବେଦନ କରିବାକୁ ହେଲେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ଟି ହେଉଛି www.drdo.gov.in। ଏବେ ଆସନ୍ତୁ ଦେଖିବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ AAIରେ ଡିପ୍ଲୋମା ଆପ୍ରେଣ୍ଟିସ୍ର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ରହିବ। ଟୋଟାଲ 38ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି diploma in mechanical engineering or automobile engineering। Salary ଅଛି 12,000 ଟଙ୍କା ପ୍ରତି ମାସ, ଯାହା ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ମିଳିବ। ବୟସ ସୀମା ରହିଛି 18ରୁ 26 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଜମା କରିବାକୁ ପଡ଼ୁନାହିଁ। ଆପ୍ଲିକେସନ୍ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ଅଛି। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ ହେଉଛି www.aai.aero। ଏବେ ଆସନ୍ତୁ ଦେଖିବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ AAIରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ପୋଷ୍ଟ ଖାଲି ରହିଛି, ଯାହାର କି ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ଅଛି। ଟୋଟାଲ 25ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି degree in mechanical engineering or automobile engineering। Salary ଅଛି 15,000 ଟଙ୍କା ପ୍ରତି ମାସ, ଯାହା ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ମିଳିବ। ବୟସ ସୀମା ରହିଛି 18ରୁ 26 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଦେବାକୁ ପଡ଼ୁନାହିଁ। ଆପ୍ଲିକେସନ୍ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ଟି ହେଉଛି www.aai.aero। ଏବେ ଆସନ୍ତୁ Airport Authority of India trade ଆପ୍ରେଣ୍ଟିସ୍ର post ଖାଲି ଅଛି, ଯାହାର ଜବ୍ ଲୋକେସନ୍ ରହିବ ଏକ୍ରସ୍ ଇଣ୍ଡିଆ। ଟୋଟାଲ 27ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି ITI in motor vehicle mechanic and diesel mechanic। Salary ରହିବ 9,000 ଟଙ୍କା ପ୍ରତି ମାସ, ଯାହା ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ମିଳିବ। ବୟସ ସୀମା ରହିଛି 18ରୁ 26 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ କୌଣସି ରାଶି ଜମା କରିବାକୁ ପଡ଼ୁନାହିଁ। ଆପ୍ଲିକେସନ୍ ମୋଡ୍ ଅଛି ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ ହେଉଛି www.aai.aero। ଏବେ ଆସନ୍ତୁ ଦେଖିବା IBPS ବା ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ ସିଲେକ୍ସନରେ ସ୍ପେଶାଲିଷ୍ଟ ଅଫିସରର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ। ଟୋଟାଲ 1828ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି BCA, BSc, BTech ବା BE, LLB, BVSc, MA, MSc, MBA ବା PGDM, MCA ଏବଂ MSW। Salary mention କରାଯାଇ ନାହିଁ। ବୟସ ସୀମା ରହିଛି 20ରୁ 30 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 175 ଟଙ୍କାର ରାଶି ଜମା କରିବାକୁ ପଡ଼ିବ, ଯଦି ଆପଣ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ PWD କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ନଚେତ୍ ଯଦି ଅଦର କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ 850 ଟଙ୍କାର ରାଶି ଆପଣଙ୍କୁ ଜମା କରିବାକୁ ପଡ଼ିବ। ଆପ୍ଲିକେସନ୍ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 23 ତାରିଖ 2021। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଆବେଦନ କରିବାକୁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ୱେବସାଇଟ୍ରେ। ୱେବସାଇଟ୍ ହେଉଛି www.ibps.in। ଏବେ ଆସନ୍ତୁ ଦେଖିବା IBPS ବା ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ ସିଲେକ୍ସନରେ ପ୍ରୋବେସନାରୀ ଅଫିସର ଆଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିର ପୋଷ୍ଟ ଖାଲି ରହିଛି, ଯାହାର ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ। ଟୋଟାଲ 4135ଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି ଏନି ଗ୍ରାଜୁଏଟ୍। ସାଲାରୀ କିଛି ମେନସନ୍ କରାଯାଇ ନାହିଁ। ବୟସ ସୀମା ରହିଛି 20ରୁ 30 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 175 ଟଙ୍କାର ରାଶି ଜମା କରିବାକୁ ପଡ଼ିବ, ଯଦି ଆପଣ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ PWDର କ୍ୟାଣ୍ଡିଡେଟ୍ ହେଇଥିବେ।
ନଚେତ୍ ଆପଣଙ୍କୁ 850 ଟଙ୍କାର ରାଶି ଜମା କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 10 ତାରିଖ 2021 ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଆବେଦନ କରିବା ପାଇଁ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ୱେବସାଇଟ୍ଟି ହେଉଛି www.ibps.in। ତ ଫ୍ରେଣ୍ଡସ୍, ଏହା ଥିଲା ନଭେମ୍ବର ମାସର ନିଯୁକ୍ତି ସୂଚନା, ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶେଷରେ ପୁଣି ଥରେ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ ଓ ଗ୍ରୁପ୍ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।